ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଅର୍ଥାତ୍ ଜାଗୃତି ଶୁକ୍ଲାଙ୍କୁ ତ ଆପଣମାନେ ଜାଣିଥିବେ। ଏକଥା ବି ଜାଣିଥିବେ, ନିକଟରେ ଜାଗୃତି ଶୁକ୍ଲା ଓଡ଼ିଶା ଆସିଛନ୍ତି। ଏହା ସହିତ ଅନୁଭବଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଅର୍ଥାତ୍ ରାବଣ ଦୁଇଟି ଭାଗରେ ଆସିବ, ଯାହାର ପ୍ରଥମ ଭାଗ 2023ରେ ରିଲିଜ୍ ହେବ ଏବଂ ଦ୍ୱିତୀୟ ଭାଗଟି ଆସନ୍ତା ବର୍ଷ ରିଲିଜ୍ କରାଯାଇପାରେ। ଅନୁଭବଙ୍କ ଆଗାମୀ ଚଳଚ୍ଚିତ୍ର ରାବଣ ଏକ ଅରିଜିନାଲ କାହାଣୀ, କାହିଁକିନା ଏହି ଚଳଚ୍ଚିତ୍ରର କାହାଣୀକୁ ସମ୍ପୂର୍ଣ୍ଣ ରୂପେ ଜାଗୃତି ଶୁକ୍ଲାଙ୍କ ଦ୍ୱାରା ଲେଖାଯାଇଛି। ଜାଗୃତି ଶୁକ୍ଲା କିଛି କାହାଣୀ ଲେଖିଥିଲେ। ଏହିସବୁ କାହାଣୀକୁ ଅନୁଭବ ମହାନ୍ତି ପଢ଼ିଲା ପରେ ତାଙ୍କୁ ରାବଣ କାହାଣୀଟି ଭଲ ଲାଗିଥିଲା। ଏହା ଉପରେ ସେ ଏକ ସିନେମା ନିର୍ମାଣ କରିବାକୁ ଚାହୁଁଛନ୍ତି ବୋଲି ଜାଗୃତିଙ୍କୁ କହିଥିଲେ। ଖାଲି ସେତିକି ନୁହେଁ, ଜାଗୃତିଙ୍କୁ ଅନେକ ଓଡ଼ିଆ ସିନେମାର କାହାଣୀ ଲେଖିବା ପାଇଁ ଅଫର୍ ଆସି ସାରିଲାଣି ଏବଂ ଏହାପରେ ସେ ମଧ୍ୟ କାମ ଆରମ୍ଭ କରିସାରିଲେଣି। ଏହା ସହିତ ଜାଗୃତି ଅନୁଭବଙ୍କର ବାୟୋଗ୍ରାଫି ଲେଖୁଛନ୍ତି, ଯାହା 6 ମାସ ମଧ୍ୟରେ ପ୍ରକାଶ ପାଇବ। ଯାହା ବି ଆମେ ଭିଡ଼ିଓରେ ସେୟାର କରିଛୁ, ଏସବୁ ଜାଗୃତି ଏକ ସାକ୍ଷାତକାରରେ ଜଣାଇଥିଲେ। ତେବେ ଆପଣମାନଙ୍କ ମଧ୍ୟରୁ କେତେଜଣ ଅନୁଭବଙ୍କ ଫ୍ୟାନ୍ ଏବଂ ରାବଣ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଏକ୍ସାଇଟେଡ଼୍, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।